ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରାଜମାର ରେସିପି ନେଇକି ଆସିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲ୍ରେ ବନାଉଛି।
Audio Jungle.
ରାଜମା ବନେଇବା ପାଇଁ ଫାଷ୍ଟ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ସେଥିରେ 2 ସ୍ପୁନ୍ ତେଲ ଆଡ଼୍ କରି ନେଇଛି। ତେଲ ଗରମ ହେଇଯିବା ପରେ ମୁଁ ସେଥିରେ ଜିରା, ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଓ 3ରୁ 4ଟି ଗୋଲମରିଚ ଦେଇଛି। ସେ ଫୁଟିଯିବା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଥିଲି। ତ ଏବେ ପିଆଜ ଦେଇ ମୁଁ ଟିକେ ତାକୁ ଫ୍ରାଏ କରିନେବି। ତ ପିଆଜକୁ ମୁଁ ଏବେ ଭାଜିବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଏଠି କଞ୍ଚା ଲଙ୍କା 2ଟା ରଖିଥିଲି। କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତାକୁ ଆଡ଼୍ କରି ନେଉଛି। ଏସବୁକୁ ମୁଁ ଏବେ ଭଲ ଭାବରେ ଭାଜି ନେବି। ତ ଏବେ ମୁଁ ପିଆଜକୁ ଗୋଳେଇ ଦେଇ ମୁଁ ତାକୁ 3ରୁ 4 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ଭାଜି ହେଇଗଲାଣି ଓ ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇ ସମୟରେ ମୁଁ ଯେଉଁ ପୂର୍ବରୁ କାଟିକି ରଖିଥିଲି, ସେଇ ଟମାଟୋଟା ଆଡ଼୍ କରୁଛି। ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଥିଲି। ତ ଏବେ ଟମାଟୋକୁ ମୁଁ ଭଲ ଭାବରେ ଭାଜି ନେଉଛି। ତ ଟମାଟୋକୁ ସିଝିବା ପାଇଁ ମୁଁ ଆକୁ କଭର୍ କରିକି 2 ମିନିଟ୍ ସିମ୍ରେ ଏମିତି ଭାଜି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କଭର୍ କାଢ଼ିକି ଦେଖାଉଛି, ମୋର ଟମାଟୋ ବି ଭାଜି ହେଇଗଲାଣି। ତାପରେ ଏବେ ଫାଷ୍ଟ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିନେବା। ତ ଗୁଣ୍ଡ ମସଲାରେ ଫାଷ୍ଟ ମୁଁ ଏଠି ଦେଇଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀର ଲାଲ ମିର୍ଚ ନେଇଛି କଲର୍ ପାଇଁ। ତା ସହିତ ଏଠି 1 ଚାମଚ ନେଇଯାଇଛି ମୁଁ ଚିକେନ୍ ମସଲା। ତାପରେ ସବୁକୁ ଏବେ ଭଲ ଭାବରେ ମିକ୍ସ କରି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଭାଜି ନେବା। ତାପରେ ଏବେ ମୁଁ ପୂର୍ବରୁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟରୁ 1 ଚାମଚ ଆଡ଼୍ କରି ନେଉଛି। ତ ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରି ନେଉଛି। କଭର୍ କରିକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ତା'ର ମସଲା ଗନ୍ଧ ଯିବା ଯାଏଁ। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ଗୁଡ଼ିକ କେତେ ଭଲ ଭାବରେ କଷି ହେଇଗଲାଣି। ତାକୁ ମୁଁ ଆଉ 1 ମିନିଟ୍ ଭାଜିବା ପୂର୍ବରୁ ଏଠି ମୁଁ ଲୁଣ 1 ଚାମଚ ଦେଇଦେଲି। ତାପରେ ଜଷ୍ଟ ଟିକେ ପାଣି ଦେଇଦେଲି ଲୁଣଟା ମସଲା ସହିତ ମିଶିବା ପାଇଁ। ତାପରେ ମୁଁ ଆକୁ ପ୍ରାୟ 2 ମିନିଟ୍ ପାଖାପାଖି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକିରି କଷି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାରୁ କେତେ ସୁନ୍ଦର କଲର୍ ଆସିଲାଣି ଆଉ ତେଲ ଛାଡ଼ିବା ମଧ୍ୟ ଆରମ୍ଭ କଲାଣି। ଏହି ସମୟରେ ମୁଁ ପୂର୍ବରୁ ସିଝେଇକି ରଖିଥିଲି ରାଜମା, ତାକୁ ଆଡ଼୍ କରି ନେଉଛି। ତ ରାଜମାକୁ ମୁଁ ଆଗରୁ ସିଝେଇକି ରଖିଥିଲି। ତାପରେ ଏବେ ମସଲା ସହିତ ରାଜମାକୁ ବହୁତ ଭଲ ଭାବରେ ମିକ୍ସ କରି ନେଉଛି। ତ ଏବେ ମୁଁ କଭର୍ କରିକିରି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫ୍ରାଏ କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, 3 ମିନିଟ୍ ପରେ ରାଜମା ମସଲା ସହିତ ବହୁତ ଭଲ ଭାବରେ ମିଶିଗଲାଣି ଓ ବହୁତ ଭଲ ଭାବରେ ମଧ୍ୟ କଷି ହେଇଗଲାଣି। ତ ଏବେ ପୂର୍ବରୁ ମୁଁ ଉଷୁମ ପାଣି କରିକି ରଖିଥିଲି, ତ ସେଇ ପାଣିରୁ ଏବେ ଗୋଟେ ଗ୍ଲାସ୍ ମୁଁ ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ମୁଁ ଏକୁ ଭଲ ଭାବରେ ଗୋଳେଇ ଦେଇ କଭର୍ କରିକିରି ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଟେଷ୍ଟି ଟେଷ୍ଟି ରାଜମା ବହୁତ କମ୍ ସମୟ ଭିତରେ ବନିକିରି ରେଡ଼ି ହେଇଗଲା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଚ୍ୟାନେଲଟି ନୂଆ କରି ଷ୍ଟାର୍ଟ କରିଛି, ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।